ଆସିଗଲା ଆସିଗଲା, ବାଜିଗଲା ବାଜିଗଲା, ଆସିଗଲା ଆସିଗଲା, ବାଜିଗଲା ବାଜିଗଲା, ଖିଚିରି ମିଚିରି ଛିଣ୍ଡୁଥିବ, ଚାଲୁ ବାଲୁ ଏଇ ଉଡ଼ୁଥିବ, ଗୋଟେଇ ଆଣିବ ନିଜ ହାତରେ, ପାପୁଡ଼ି ଖାଇବ ନିଜ ପାଟିରେ। ଆସିଗଲା ଏ ଆସିଗଲା, ସୁନୁ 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 ପାମ୍ପୁଡ଼ି। ମୁଁ ଛୋଟବେଳୁ ପାଠ ପଢ଼ିଲା ବେଳୁ ବି ଡ୍ରାମାରୁ ମୋତେ ହସିବା ପାଇଁ ବହୁତ ଭଲ ଲାଗେ। ହସିବା ପାଇଁ ମୋତେ, ମୁଁ ଯେତେବେଳେ ଯାତ୍ରା ପାର୍ଟି ଦେଖେ, ଯେଉଁ କମେଡ଼ିଆନ୍ ମାନେ କରନ୍ତି, ସିଏ ହସାନ୍ତି, ମୁଁ ସେଇଠି ବସିକି ଭାବେ ମୁଁ ବି ଦିନେ ଏମିତି କମେଡ଼ିଆନ୍ କରି ଏମିତି ଲୋକଙ୍କୁ ହସେଇବି।
ଦର୍ଶକ ବନ୍ଧୁ, ଆମ ପାଖରେ ଏମିତି ଜଣେ କଳାକାର ଅଛନ୍ତି ଯିଏକି ଯାତ୍ରା ଜଗତର କମେଡି କିଙ୍ଗ, ଜଣେ ହାସ୍ୟ ଅଭିନେତା, ଜଣେ ହାସ୍ୟ ରସିକ, ଯାହାଙ୍କ ନାଟକ ଥିଲା ହେ ଈଶ୍ୱର ନମସ୍କାର। ଏବଂ ହେ ଈଶ୍ୱର ନମସ୍କାରରେ ତାଙ୍କର ଗୋଟିଏ ସଂଳାପ ଥିଲା, ସେ ସଂଳାପଟି ହେଲା ସୁନୁ ପାମ୍ପୁଡ଼ି। ସେ ସୁନୁ ପାମ୍ପୁଡ଼ି ଡାଇଲଗକୁ ଆପଣ ଗ୍ରହଣ କରିଥିଲେ, ଆପଣ ସେ ଡାଇଲଗରେ ବିଭୋର ହୋଇଥିଲେ, ଆଉ ଏବେ ବି ଆପଣଙ୍କ ମନରେ, ଆପଣଙ୍କ ହୃଦୟରେ ସେଇ ସୁନୁ ପାମ୍ପୁଡ଼ି ଡାଇଲଗ ହେଉ ବା ଭିକାରୀ ବାବୁଙ୍କ କମେଡ଼ିର ସଂଳାପ ହେଉ, ଆପଣଙ୍କ ବେଶ ପ୍ରଭାବିତ କରିଛି। ଆପଣଙ୍କ ମନ ଏବଂ ଆପଣଙ୍କ ହୃଦୟରେ ଏବେ ବି ଗୁଞ୍ଜରିତ ହେଉଛି। ସେ ହେଉଛନ୍ତି ଜଲିଉଡ଼ ଜଗତର, ଯାତ୍ରା ଜଗତର ଜଣେ ଶ୍ରେଷ୍ଠ ଅଭିନେତା, ଶ୍ରେଷ୍ଠ କଳାକାର, ଶ୍ରେଷ୍ଠ ହାସ୍ୟ ରସିକ, କମେଡି କିଙ୍ଗ ଭିକାରୀ ସ୍ୱାଇଁ ଓରଫ ଭିକାରୀ ଭାଇ। ଭିକାରୀ ଭାଇ, ଆପଣଙ୍କୁ ପିପିଲିକୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଏ ଛୋଟିଆ ମଣିଷ ଭିକାରୀ ସ୍ୱାଇଁର ମଥା ନୁଆ ନମସ୍କାର। ଜଗତନାଥ ଜଗନ୍ନାଥଙ୍କ ପାଖରେ ଏତିକି ବିନତି, ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତେ ଭଲରେ ରୁହନ୍ତୁ।
ଭାଇ, କେତେ ବର୍ଷ ହେଇଗଲା ଆପଣଙ୍କ ଯାତ୍ରାରେ କାମ କଲେଣି? କେତେ ବର୍ଷ ହେଇଗଲା?
ଦୀର୍ଘ 20 ବର୍ଷ ଯାତ୍ରା ପଥରେ ପଥିକ ମୁଁ ବର୍ତ୍ତମାନ 20 ବର୍ଷ ଚାଲିଛି।
ଆଜ୍ଞା, ମୁଁ ଯେମିତି କହିଲି ଆପଣଙ୍କର ହେ ଈଶ୍ୱର ନମସ୍କାର, ସୁନୁ ପାମ୍ପୁଡ଼ି ଆପଣଙ୍କ ନୂଆ ପରିଚୟ ଦେଲା, କ'ଣ କହିବେ ତାକୁ ନେଇ?
ସେଇଟା ମୋ ଜୀବନର ମାଇଲ ଖୁଣ୍ଟ, ସେଇଟା ମୋ ଜୀବନ ଗତିପଥକୁ ବଦଳି ଦେଇଥିଲା। ଆଉ ସେଇ ସୁନୁ ପାମ୍ପୁଡ଼ି ଗୀତଟି ଜନତା ଜନନାର ଦର୍ଶକ ଦେବତାଙ୍କୁ ଏତେ ପ୍ରଭାବିତ କରିଥିଲା, ମୋତେ ଏତେ ଭଲ ପାଇବା ଦେଇଥିଲେ, ଆଜି ପର୍ଯ୍ୟନ୍ତ ବହୁତ ଭଲ ପାଇବା ମିଳୁଛି। ସେଥିପାଇଁ ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁଙ୍କ ପାଖରେ ମୁଁ ଚିର ନମସ୍ୟ, ମଥାନ ନମସ୍କାର କରିବି, ଆଶୀର୍ବାଦ ଭିକ୍ଷା କରିବି। ଆଉ ଟିକେ ଆଶୀର୍ବାଦ ଆପଣମାନେ କଲେ ମୁଁ ଆଉ ପାଦେ ନିଶ୍ଚିତ ଆଗେଇବି। ରହିଲି।
ଯଦି ଆପଣ ଏତେ ବଢ଼ିଆ ସେ ଗୀତରେ ନାଁ କମେଇଥିଲେ, ସମସ୍ତଙ୍କ ହୃଦୟରେ ସେ ଗୀତ ଅଛି, ଟିକିଏ ଆମ ଦର୍ଶକମାନଙ୍କ ପାଇଁ ସେ ଗୀତରୁ ପଦେ ସୁନୁ ପାମ୍ପୁଡ଼ି।
ବହୁ ବାର ବହୁ ଚ୍ୟାନେଲ, ଟିଭି, ସୋସିଆଲ ମିଡ଼ିଆରେ ବହୁ ବାର ବୋଲିଛି, ଗାଇଛି, ଫେରେ ଗାଇବି। ହେଲା ଆସିଗଲା ଆସିଗଲା, ବାଜିଗଲା ବାଜିଗଲା, ଆସିଗଲା ଆସିଗଲା, ବାଜିଗଲା ବାଜିଗଲା, ଖିଚିରି ମିଚିରି ଛିଣ୍ଡୁଥିବ, ଚାଲୁ ବାଲୁ ଏଇ ଉଡ଼ୁଥିବ, ଗୋଟେଇ ଆଣିବ ନିଜ ହାତରେ, ପାପୁଡ଼ି ଖାଇବ ନିଜ ପାଟିରେ। ଆସିଗଲା ଏ ଆସିଗଲା, ସୁନୁ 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 ପାମ୍ପୁଡ଼ି ନିଅ ମୋର କୁନା କୁନି, ଭଙ୍ଗା ଲୁହା ଭଙ୍ଗା ଟିଣ ଭଙ୍ଗା ବୋତଲ ଲଣଟଣ, ସାଇକେଲ ଭଙ୍ଗାକୁ ହ୍ୟାଣ୍ଡେଲ ଭଙ୍ଗା, ପେଣ୍ଡେଲ ଭଙ୍ଗାକୁ ମଡ଼କାଡ଼େ ଭଙ୍ଗା, ଅପ ଭଙ୍ଗାକୁ ଫ୍ରକ ଭଙ୍ଗା, ପ୍ରେମ ଭଙ୍ଗାକୁ କ୍ରାଙ୍କେ ଭଙ୍ଗା, ଆସିଗଲା ଏ ଆସିଗଲା, ସୁନୁ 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 ପାମ୍ପୁଡ଼ି ନିଅ ମୋର କୁନା କୁନି। ମୋର ଗୁରୁ ଶ୍ରୀଯୁକ୍ତ କିଶୋର ଖଣ୍ଡୁଆଳ ମହୋଦୟଙ୍କ ରଚିତ ନିର୍ଦ୍ଦେଶିତ ନାଟକ ହେ ଈଶ୍ୱର ନମସ୍କାର। ମୋର ଯିଏ ଶିଖେଇଥିଲେ ମୋର ମରିଗଲେଣି ସ୍ୱର୍ଗତ ରବି ଶତପଥୀ, ତାଙ୍କରି ଚାପୁଡ଼ା ତାଙ୍କରି ଗୋଇଠାରେ ଏ ଗୀତ ମୋର ହେଇଥିଲା, ଆଜାଙ୍କେ ଚାଲିଛି। ତେଣୁକରି
ଭାଇ, ଆପଣ କମେଡି କରିବେ ବୋଲି କେବେଠୁ ଭାବିଲେ? ଆପଣ ଗୋଟେ ବଢ଼ିଆ ଚେହେରା ପାଇଲେ, ଆପଣ ହିରୋ ବି ହେଇପାରିଥାନ୍ତେ, କମେଡି କରିବା ପାଇଁ କାହିଁ ଭାବିଲେ?
ମାନେ ଲେଖା ହେଇଛି ସିଆଡ଼ୁ, ସିଆଡ଼ୁ ଚିଠା ହେଇଛି, କିଏ କ'ଣ କରିବ, କିଏ କେଉଁଠି ଖାଇବ, କିଏ କେଉଁଠି ଚାକିରି କରିବ। ମୋତେ ଭଗବାନ ଜନ୍ମ ଦେଇଛନ୍ତି କେବଳ ହସିବା ପାଇଁ। ତା ଛଡ଼ା ମୁଁ ଛୋଟବେଳୁ ପାଠ ପଢ଼ିଲା ବେଳୁ ବି ଡ୍ରାମାରୁ ମୋତେ ହସିବା ପାଇଁ ବହୁତ ଭଲ ଲାଗେ। ହସିବା ପାଇଁ ମୋତେ, ମୁଁ ଯେତେବେଳେ ଯାତ୍ରା ପାର୍ଟି ଦେଖେ, ଯେଉଁ କମେଡ଼ିଆନ୍ ମାନେ କରନ୍ତି, ସିଏ ହସାନ୍ତି, ମୁଁ ସେଇଠି ବସିକି ଭାବେ ମୁଁ ବି ଦିନେ ଏମିତି କମେଡ଼ିଆନ୍ କରି ଏମିତି ଲୋକଙ୍କୁ ହସେଇବି। ହସିବା ପାଇଁ ମୋତେ ବଢ଼ିଆ ଲାଗେ।
ଆପଣ ନିଜର ଯାତ୍ରା ଜଗତରେ କାହାକୁ ଭାବନ୍ତି ଇଏ ମୋର ପ୍ରତିଦ୍ୱନ୍ଦ୍ୱୀ, ଇଏ ମୋ ଭଳିଆ କରିପାରୁଛି, ମୋଠୁ ବେଟର କରିପାରୁଛି, କାହାକୁ ଆପଣ ନିଜ ପ୍ରତିଦ୍ୱନ୍ଦ୍ୱୀ ଭାବନ୍ତି?
ମୁଁ ସେମିତି କାହାକୁ ପ୍ରତିଦ୍ୱନ୍ଦ୍ୱୀ ନିଜେ ଭାବେ ନା, ନିଜକୁ ନିଜେ ମୁଁ ପ୍ରତିଦ୍ୱନ୍ଦ୍ୱୀ ଭାବେ। ମୋଠି ମା ଭଗବତୀ ଯେତିକି କଳା ଦେଇଛି।
ତଥାପି ଆପଣଙ୍କୁ କାହା କମେଡି ଭଲ ଲାଗେ?
ନା, ସେମିତି କ'ଣ ଜଣଙ୍କ ନାଁ କହିବି ମାନେ ସିଏ କହେ ନା ନା ନା, ଯେ ଯାହା ଅନୁସାରେ ଯାହା କରନ୍ତି, ସମସ୍ତଙ୍କର ସବୁ ଟାଇପ୍ ଅଲଗା, କହିବା ଶୈଳୀ ଅଲଗା, ସମସ୍ତଙ୍କର ପ୍ରପଞ୍ଚ ଅଲଗା। ତେଣୁକରି କାହାକୁ ଜଣେ ନିର୍ଣ୍ଣୟ କହିବି ଏଇ ଯିଏ ଭଲ କରୁଛି ମୋତେ ବହୁତ ଭଲ ଲାଗେ, ଆଉ ମୋର 10 ଜଣ ଆମର ବନ୍ଧୁ ଅଛନ୍ତି, ଭାଇ ଅଛନ୍ତି, ବଡ଼ ଭାଇ ଅଛନ୍ତି, ସେମିତି ମନ ଦୁଃଖ ହେବ। ସମସ୍ତଙ୍କର ଭଲ ଲାଗେ।
ଭାଇ, ଆଗେ କମେଡି ଗୋଟେ ପ୍ରାୟୋରିଟି ଦିଆଯାଉଥିଲା, କମେଡିକି ପ୍ରାଧାନ୍ୟ ଦିଆଯାଉଥିଲା, କମେଡି ଡାଇଲଗ ଅଧିକ ଥିଲା। ଏବେ କୋଉଠି ନା କୋଉଠି କମେଡି ଡାଇଲଗ କିଛି କମିଛି, କମେଡିର କିଛି କାଟି ଦିଆଯାଉଛି, କ'ଣ ପାଇଁ?
ସମୟଟା ଖରାପ ଚାଲିଛି କମେଡ଼ିଆନଙ୍କ ଉପରେ। ଆଉ ସମୟ ସାଥ ଦେଉନି। ଆଉ ସେଇ ସମସ୍ତେ ବି ସେଇ କଥା କହୁଛନ୍ତି। ଆଉ ଯେ କ'ଣ କରିବା, ଆମ ହାତରେ ତ କିଛି ନାହିଁ ନା। ସେ ଉପରୁ ଯାହା ବରାଦ ସେଇଆ ହେବ, ଏଠି କହିହେବନି ମିଡ଼ିଆ ଆଗରେ।
ଯାତ୍ରା କମେଡ଼ିଆନ ମାନେ କିଛି ସ୍ଲାପଷ୍ଟିକ୍ କମେଡି କରନ୍ତି ବା ଦି ଅର୍ଥବୋଧକ କମେଡି। କ'ଣ ପାଇଁ ଯାତ୍ରା କମେଡ଼ିଆନ ମାନେ ଦି ଅର୍ଥବୋଧକ କମେଡି କରନ୍ତି ବା ସ୍ଲାପଷ୍ଟିକ୍ କମେଡି କରନ୍ତି?
ଦି ଅର୍ଥକ ବୋଧ ଶବ୍ଦଟା କ'ଣ? ମୁଁ ଗୋଟେ ଡାଏରୀ ସିନ୍ ଯିବି, ମୁଁ କହିବି, ଆପଣ ବାଛିଦେବେ, ଭିକାରୀ ଭାଇ, ଏଇ ଡାଇଲଗଟା ହେଉଛି ଦି ଅର୍ଥକ ବୋଧ। ମୁଁ ତାର ଆଖିରେ 20ଟା ବାହାର କରିବି, ତାପରେ ବୁଝିଲା ପରେ ମୁଁ ଯାଇ ସେ ଡାଇଲଗ ଗୁଡ଼ା କହିବି। ସେଇଟା ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରୁନି ଯେ ଦି ଅର୍ଥକ ବୋଧ ଶବ୍ଦ କ'ଣ, କେଉଁ ଡାଇଲଗଟାକୁ ଏଇଟାକୁ ଦି ଅର୍ଥକ ବୋଧ ଶବ୍ଦ
ମାନେ କିଛି ନେଗେଟିଭ ଇଙ୍ଗିତ କରୁଥିବ।
ସେଇଟା ମୋତେ ଟିକେ କହିକି ଶୁଣେଇ ପାରିବେ କି?
ଆମେ ତ ଶୁଣିଛୁ ବହୁତ ନେଗେଟିଭ ଇଙ୍ଗିତ ହୁଏ।
କ'ଣ ସେଇଥିରେ ମୁଁ ସେ ସିନ୍ ଯାଉଛି, ଆପଣ ଟିକେ ଆସିକି କହିଲେ। ଆଉ ଭୁଲ ବାରିଲେ, ଗୋଟେ କଳାକାର ଭୁଲ ବାରିଲେ ଯାଇ ସେ ପରିମାର୍ଜିତ ହେବ। ଯଦି କହୁଛନ୍ତି ମୁଁ ଶିବାନୀ ପାର୍ଟିରେ ଥିଲି, ସେଠି ଏମିତି କିଛି ନଥିଲା। ବର୍ତ୍ତମାନ କକୁଆ ଗୋଳ ଚାଲିଛି ତ ସେଇଠି ଆପଣ ଏ ପ୍ରଶ୍ନ କରୁଛନ୍ତି।
ତାମାନେ ଆପଣ କହୁଛନ୍ତି ଦି ଅର୍ଥବୋଧ କମେଡି ହୁଏନି?
ସୂର୍ଯ୍ୟ ମନ୍ଦିର, ଅପେରା ସୂର୍ଯ୍ୟ ମନ୍ଦିର, ଶିବାନୀ, ସ୍ୱର୍ଣ୍ଣମହଲ, ମୁଁ ଯେଉଁ ତିନିଟା ପାର୍ଟିରେ ରହିକି ଆଇଲି, ଯେଉଁ ସାର୍ମାନେ ମୋତେ ପାର୍ଟ ଦେଇଛନ୍ତି, ଶିବାନୀ ପାର୍ଟିରେ, ସୂର୍ଯ୍ୟ ମନ୍ଦିର ପାର୍ଟିରେ ଦୁଇ ଅର୍ଥକ ଶବ୍ଦ ନାହିଁ। ସେମିତି ଟିକେ କ'ଣ ସେମିତି ଆଉ ଖାଲି ସାଧା ହେଲେ ଚଳିବ, ଟିକେ ଏତେ ନୁହଁ ସମାଜରେ କୁପ୍ରଭାବ ପକେଇଲା ଭଳି।
ମାନେ ପୁରା ସାଧା ନହେଲେ ବି ଟିକେ କଡ଼ା ମିସିଂ ହୁଏ।
ମିଶି ମାନେ କିଛି ବେତାଳିଆ କଥା ନୁହଁ, ତଥାପି ଟିକେ ଆମ ଶୈଳୀର, ଆମ ଢାଞ୍ଚାର, ଆମ କହିବା କୌଶଳର ସେଇଟା ଟିକେ ଆପଣଙ୍କୁ ଲାଗିପାରେ ବୋଲି ଭାବୁଛି।
ଆଜ୍ଞା, ଆପଣଙ୍କ କୋ ଆର୍ଟିଷ୍ଟ ଥିଲେ ଶଶୀ, ଶଶୀଙ୍କ ସହିତ ଆପଣ ବେଶୀ କମ୍ଫର୍ଟେବଲ୍ ଥିଲେ ନା ଆଜି ଯେଉଁ ଆର୍ଟିଷ୍ଟ ଅଛନ୍ତି, କୋ ଆର୍ଟିଷ୍ଟ ଆପଣ ବେଶୀ କମ୍ଫର୍ଟେବଲ୍ ଅଛନ୍ତି?
ଜାଗା ନେଇକି ଚଳିବାକୁ ପଡ଼ିବ। ଯେହେତୁ ଏ ଲାଇନ୍ରେ ଆମେ ସେ କଳାକାର ଭାଇ ଭଉଣୀ ସମସ୍ତେ ଚଳୁଛେ। ସିଏ ଥିଲା, ଭଲ ଚାଲିଥିଲା, ଫେର ଏଠିକି ଆସିଲି, ଏଠି ବି ରହିଲେ, ଏଠି ଯେଉଁ ରୁନୁ ଅଛି ସିଏ ବି ଭଲ ଚାଲିଛି, ଖରାପ କହିବା ନାହିଁ।
ଆଜ୍ଞା, ଯେଉଁ ଷ୍ଟେପ୍ ନେଇଯାଇଛି ଯେ ଅଶ୍ଳୀଳତା ବନ୍ଦ, ଆପଣ ଅଶ୍ଳୀଳତାକୁ ନେଇକି ବିରୋଧ କରିଛନ୍ତି? ଯାତ୍ରା ପେଣ୍ଡାରେ ଅଶ୍ଳୀଳତା, ନଗ୍ନତା ହେଇପାରିବ ନାହିଁ, ଅଙ୍ଗ ପ୍ରଦର୍ଶନ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି, ଆପଣ ତାକୁ ସମର୍ଥ କରୁଛନ୍ତି କି ନାହିଁ, ସମର୍ଥନ କରୁଛନ୍ତି କି ନାହିଁ?
ନା, ମୁଁ ଯେଉଁ ପାର୍ଟିରେ ରହିକି ଆଇଲି ଦୀର୍ଘ 13 ବର୍ଷ, ଶିବାନୀ ଗଣନାଥ ଯାତ୍ରା ମୁକୁଟମଣି, ସେଠି ରହିଲି, ସେଠି ଅଶ୍ଳୀଳତାର ଚିହ୍ନ ବର୍ଣ୍ଣ ଭେଦ କିଛି ନଥିଲା। ତାପରେ ସ୍ୱର୍ଣ୍ଣ ମହଲରେ ବର୍ଷେ ରହିଲି କ୍ଷୀରବାବୁଙ୍କ ପାର୍ଟିରେ, ସେଠି ସେ ଚିହ୍ନ ବର୍ଣ୍ଣ ମୁଁ ଦେଖିବାକୁ ପାଇଲି ନାହିଁ। ଆଉ ଏଠି ବର୍ତ୍ତମାନ ଅପେରା ସୂର୍ଯ୍ୟ ମନ୍ଦିର ମୁଁ ଅଛି, ବଙ୍କିମ ସାର୍ ଆମ ମହୋଦୟ ସେ ଅଛନ୍ତି, ନାଟକ ଭଲ ନାଟକ ହେଉଛି, ଅଶ୍ଳୀଳତାର ସ୍ପର୍ଶ ନାହିଁ। ଅଶ୍ଳୀଳତା ଏ ପାର୍ଟି ପାଖରୁ ନିହାତି କମ ସେ କମ 11-12 ଫୁଟ ଦୂର ଭିତରେ ରହିବ ବୋଲି ଆଶା ଏବଂ ବିଶ୍ୱାସ।
ଅଶ୍ଳୀଳତା ବନ୍ଦ ହେବା ଆବଶ୍ୟକତା ଅଛି କି ନାହିଁ?
ଆମେ ହୋ ହଲ୍ଲା ଶୁଣୁଛୁ, ବର୍ତ୍ତମାନ କକୁଆ ଗୋଳ ଲାଗିଛି, ସମସ୍ତଙ୍କ ମୁହଁରେ ଭାଇରାଲ ହେଉଛି, କହୁଛନ୍ତି, ଶୁଣୁଛୁ, ଦେଖୁଛୁ। ବନ୍ଦ ହେବା ନିହାତି ଆବଶ୍ୟକ। କଳାରେ କଳଙ୍କ ରହିବା ଦରକାର ନାହିଁ। କଳା କଳଙ୍କିତ ନୁହେଁ କଳା।
ଭାଇ, ଗୋଟେ କଥା ପଚାରିବା ପାଇଁ ଚାହିଁବି। ବେଳେବେଳେ କମେଡ଼ିଆନ ଆପଣ ଗୋଟେ ସଂଳାପ ଲେଖା ହେଇଛି, ଆପଣ ପଢ଼ିଲେ, ଯଦି ଦୈବାତ ଷ୍ଟେଜରେ ସେ ଡାଇଲଗ ଆପଣଙ୍କର ମନ ନ ପଇଲା, ଆପଣ ଅନ୍ୟ କେଉଁଠୁ ଭାବିକିରି ପୁରେଇ ପାରିବେ କି?
ସେଇଟା ନିଜ ଉପରେ ଡିପେଣ୍ଡ କରେ ବହୁତ। ସେଇଟା ହେଉଛି ଭଗବାନଙ୍କର।
କେବେ କରିଛନ୍ତି ସେମିତି?
ବହୁତ ବାର, ବହୁତ ଥର, ବହୁ ଜାଗାରେ ଫର୍ଦ୍ଦେ ଲେଖା ଡାଇଲଗ ମୁଁ ଛାଡ଼ିକି ମା ଭଗବତୀ ସେ ପେଣ୍ଡାଲ ଉପରେ କହିଦିଅନ୍ତି। ମୁଁ ବି ଚିନ୍ତା କରେ ପଛରେ ଆସିକି ଡାଇଲଗଟା ମୁଁ କେମିତି କହିଲି, ମୋତେ କହିଲା କିଏ, ତ ବହୁତ ବଢ଼ିଆ ହେଲା। ତାପରେ ମୁଁ ଆସିକି ଭାବେ, ଠାକୁରାଣୀ ନମସ୍କାର କରେ, ବହୁତ ଭଲ ହେଲା ଏଇ ଡାଇଲଗଟା କହିବି। ଏମିତି ବହୁ ବାର ହେଇଛି।
କେବଳ କମେଡ଼ିଆନ ଅନ୍ୟ ଜାଗାରୁ ପୁରେଇ ଦିଏ ନା ଅନ୍ୟ ଷ୍ଟାର ମାନେ ପୁରାନ୍ତି?
ନା, ସମସ୍ତେ ପୁରେଇ ପାରିବେନି। ଆମେ ହେଲେ ଗୋଟେ ନାଟକର ଇଏ ତ, ତେଣୁକରି ଆମେ ଟିକେ ପୁରେଇ ପାରିବୁ, କହିପାରୁ, ଏକ୍ସଟ୍ରା କିଛି କଥା କହିପାରିବୁ, ଜାଗା ନେଇକି କହିପାରିବୁ, ପାର୍ଟ ଦେଖି, ଚରିତ୍ର ଦେଖି, ବୁଝି ସୁଝିକି କୁହାହେବ। ତା ମାନେ ନୁହଁ ସବୁଥିରେ ସବୁ ଯାଇକି ଆମେ କମେଡ଼ିଆନ ବୋଲି କହିଦେବୁ। ନା, ତା ଚରିତ୍ର ଭିତରେ ପଶିବାକୁ ପଡ଼ିବ, ବାଛିବାକୁ ପଡ଼ିବ ଡାଇଲଗ, ତାକୁ ସାଇଜ୍ କରିବାକୁ ପଡ଼ିବ, ତାପରେ କହିବାକୁ ପଡ଼ିବ। ଏମିତି ଚାଲେ।
ଭାଇ, ମୁଁ ବହୁତ ଷ୍ଟାରଙ୍କର ଇଣ୍ଟରଭ୍ୟୁ ନେଇଛି, ବ୍ରଜ ସିଂଙ୍କର ନେଇଛି, ପପୁ ପମ୍ପଙ୍କର ନେଇଛି, ହରିହର ମହାପାତ୍ର ନେଇଛି। ବହୁତ ଷ୍ଟାର କହିଛନ୍ତି ଆମେ ଯାତ୍ରା ଜଗତରେ ଭିକାରୀକି ଭାଇ ଭଲ ପାଉ, ଭିକାରୀ କମେଡ଼ିରେ ଗୋଟେ ନ୍ୟାଚୁରାଲି ଥାଏ। ତ ଆପଣଙ୍କୁ କ'ଣ ଭଲ ଲାଗେ ମାନେ ତାଙ୍କୁ ସବୁ ତାଙ୍କ ଆକ୍ଟିଂ ଦେଖି?
ଯେଉଁ ଆଜ୍ଞାଙ୍କ ନାଁ ଆପଣମାନେ କହିଲେ, ସେମାନଙ୍କୁ ମୋର ମଥାନୁଆ ନମସ୍କାର। ସେଇମାନଙ୍କ ଠାରୁ ମୁଁ ଶିଖିଛି। ମୁଁ ଛୋଟ ହେଇଥିଲି, ନରି ଭାଇ କୁହନ୍ତୁ, ହରି ଭାଇ କୁହନ୍ତୁ, ପପୁ ଭାଇ କୁହନ୍ତୁ, ଯେଉଁ କମେଡ଼ିଆନ ମାନଙ୍କ ନାଁ କହିଲେ, ସେଇମାନଙ୍କ ଠାରୁ ମୁଁ ଶିଖିଛି, ଅନୁକରଣ କରିଛି ମଧ୍ୟ। ଆଜ୍ଞା ଭାଇ ଏମିତି କହିଲେ ମୁଁ ଏମିତି କହିବି, ଏମିତି ବି କରିଛି ବହୁତ ଜାଗା।
ନା, ବହୁତ ସାରା ଚଳଚ୍ଚିତ୍ର ଜଗତର ଅଭିନେତା ଆପଣଙ୍କୁ ଭାରି ପସନ୍ଦ ପ୍ରଶଂସା କରନ୍ତି ଯେ ଭିକାରୀ ବାବୁଙ୍କ ଡାଇଲଗରେ ନ୍ୟାଚୁରାଲିଟି ଥାଏ, ସେ ଗୋଟେ ଏମିତି ବ୍ୟଙ୍ଗ ଢଙ୍ଗରେ କୁହନ୍ତି, ସମସ୍ତଙ୍କୁ ବେଶୀ ପ୍ରଭାବିତ କରେ। ତ ଆପଣ ସିନେମା ଜଗତରେ ବିଶେଷ କରି କାହାକୁ ବେଶୀ ଭଲ ପାଆନ୍ତି? ଆପଣଙ୍କର ଫେଭରାଇଟ୍ ସିନେମା ଜଗତର ଅଭିନେତା, ହାସ୍ୟ ଅଭିନେତା କିଏ?
ବର୍ତ୍ତମାନ ମାନେ ବହୁତ ବହୁତ ଭଲ ଲାଗୁଥିଲେ ପପୁ ଭାଇ, ବଢ଼ିଆ ଲାଗନ୍ତି, ତାଙ୍କ କହିବା ଶୈଳୀ ମୋତେ ଭଲ ଲାଗେ।
ବର୍ତ୍ତମାନ ଅଛନ୍ତି ଶଙ୍କର ଭାଇ, ପ୍ରଜ୍ଞା ଭାଇ। ମୋ ପ୍ରେଜେଣ୍ଟ ଆଇଡ଼ିଆ, ପ୍ରେଜେଣ୍ଟ ବୁଦ୍ଧି, ବଢ଼ିଆ କଥା, ବହୁତ ବଢ଼ିଆ ଲାଗେ। ଆଉ ୟୁଟ୍ୟୁବ୍ ମାଧ୍ୟମ ତ ସାହୁ ବାବୁ କରୁଛନ୍ତି, ଗୁରୁଆ ଭାଇନା କରୁଛନ୍ତି, ଆମ ଯାଜପୁର ଭାଇ ଟୁକୁନା ଭାଇ କରୁଛନ୍ତି, ସମସ୍ତେ ବଢ଼ିଆ କରୁଛନ୍ତି। ଏବେ ଯେଉଁ ନୂଆ ଜେନେରେସନ୍ ଆଇଛନ୍ତି ଯୁବକମାନେ, ବହୁତ ଭଲ କରୁଛନ୍ତି, ବହୁତ ବଢ଼ିଆ କରୁଛନ୍ତି।
କେତେ ଭାଇ ପାରିଶ୍ରମିକ ମିଳୁଛି ବର୍ଷକୁ ଏଥରକ ଆପଣଙ୍କୁ?
ଭଗବାନ ଯାହା ମୋ କପାଳ ଲେଖା ଅଛି ନିଶ୍ଚିତ ମିଳୁଛି। ଆଉ ଦର୍ଶକ ଦେବତାଙ୍କର ଆଶୀର୍ବାଦରୁ, ବାପା ମାଆଙ୍କ ଆଶୀର୍ବାଦରୁ, ମୋ ଗ୍ରାମବାସୀମାନଙ୍କ ଆଶୀର୍ବାଦରୁ, ବାବା ବାଞ୍ଛାବଟ ମା ଜନକୀଙ୍କ ଆଶୀର୍ବାଦ ଯେତିକି ମିଳୁଛି ବହୁତ ଭଲ ମିଳୁଛି, ଭଲରେ ଚଳୁଛି, ଭଲରେ ଅଛି।
ବହୁତ ଭଲ ଚଳୁଛନ୍ତି।
ଭଲରେ ଚଳୁଛି, ଭଲରେ ଅଛି। ଭଗବାନ କିଛି ଖରାପରେ ମୋତେ ରଖିନାହାନ୍ତି। ମୁଁ ଅଧିକ ଆଶା କରିବି ନାହିଁ। ମୋତେ ଭଗବାନ ଯେତିକି ଦେଇଛନ୍ତି ସେତିକିରେ ମୁଁ ସନ୍ତୁଷ୍ଟ ଅଛି।
ଏବେ ଯିଏ ଯୁବପିଢ଼ି ସେ ଯାତ୍ରା ଜଗତକୁ ଆସିବ, ଯାତ୍ରା ଜଗତରେ କ୍ୟାରିୟର କରିବ, ଗୋଟେ ଯାତ୍ରା ଜଗତରେ କ୍ୟାରିୟର ହେବା ସମ୍ଭବ କି ନାହିଁ? ଆପଣ ବର୍ତ୍ତମାନ ପାଇଁ ଯେଉଁ ଯୁବପିଢ଼ି ଯାତ୍ରା ଜଗତରେ ଆସି କ୍ୟାରିୟର କରିବା ସମ୍ଭବ କି ନାହିଁ?
ହଁ, ସମ୍ଭବ କାହିଁକି? ଆମେ ଆସିଥିଲୁ, ସମ୍ଭବ ହେଲା। ମୁଁ ବର୍ତ୍ତମାନ ଯେଉଁ ବାହାରିଛନ୍ତି ଆମର 2 3 ଜଣ ନୂଆ ମୋର ଛାତ୍ର, ସିଏ ବାହାରିଛନ୍ତି। ଟୁଲୁ ଅଛି ବର୍ତ୍ତମାନ ସ୍ୱର୍ଣ୍ଣ ମହଲରେ, ଆମର ଜାପୁନୁ ଅଛି। ଯେଉଁ ନୂଆ ଟୋକା ସବୁ ବାହାରିଛନ୍ତି ସେମାନେ ଭଲ କରୁଛନ୍ତି। ଆମ ପଛକୁ ସେମାନେ ଲାଗିଗଲେଣି, ହେବନି କାହିଁ? ଆସିବା ପାଇଁ ଚେଷ୍ଟା କରନ୍ତୁ। ଯଦି ନିଜ ଭିତରେ ପ୍ରତିଭା ଅଛି ତାକୁ ବିକଶିତ କରିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁ ବନ୍ଧୁମାନେ, ଯେଉଁ ଛୁଆମାନେ, ଯେଉଁ ଭାଇମାନଙ୍କ ଭିତରେ ଅଛି, ଆସନ୍ତୁ, ଆସିବା ଦରକାର। ନୂଆ ପିଢ଼ି ରହିବା ଦରକାର। ଆମେ ସ୍ୱାଗତ କରୁଛୁ, ଚାହୁଁଛୁ ଆସନ୍ତୁ ସେମାନେ ଯେଉଁମାନେ।
ଆଜ୍ଞା ଭାଇ, ଆପଣ ପ୍ରକୃତିର ନିୟମ ବାହାରେ। ଆମ ପ୍ରକୃତିର ନିୟମ କହୁଛି ଆମେ ଦିନରେ ଖଟିବା, ରାତିରେ ଶୋଇବା, କିନ୍ତୁ ଆପଣ ସେଥିରେ ବ୍ୟତିକ୍ରମ। ଆପଣ ରାତିରେ ଖଟୁଛନ୍ତି, ଦିନରେ ଶୋଉଛନ୍ତି, କିଛି ଦେହ ଖରାପ ହେଇନି?
ନା, ରାତିରେ ମୋର ଜନ୍ମ ହେଇଛି, ମୁଁ ଅନିଦ୍ରା କରିଛି ସମସ୍ତଙ୍କୁ। ଆଉ ନିଜ ମୁଁ ରାତିରେ ଜନ୍ମ ହେଇଛି, ଅନିଦ୍ରା କରେଇଛି ସମସ୍ତଙ୍କୁ, ଅନିଦ୍ରା ହେଇଛି। ତେଣୁକରି ଅନିଦ୍ରାରେ ମୋ ଚାକିରି ଆଉ ଲେଖା ହେଇଛି, ମା ଭଗବତୀ ଲେଖିକି ପଠେଇଛନ୍ତି ମୋତେ। ହେଲା ନା, ପ୍ରଭୁଙ୍କ ଦୟାରୁ, ଦର୍ଶକ ଦେବତାଙ୍କ ଆଶୀର୍ବାଦରୁ କୌଣସି ଦିନ ଏପର୍ଯ୍ୟନ୍ତ ଯାତ୍ରା ଜଗତ 20-22 ବର୍ଷ ହେଲା ଶରୀର ଅସୁସ୍ଥ ହେଇନି, ବହୁତ ଭଲରେ ଚାଲିଛି।
ଦେହ ଉପରେ କିଛି ପ୍ରଭାବ ପଡ଼ିନି?
ଆଉ ଏମିତି ଅସୁବିଧା ହେଇଥିଲା, ଦର୍ଶକ ଦେବତାଙ୍କ ଆଶୀର୍ବାଦରୁ ମୁଁ ଭଲ ହେଇଗଲି ଆଉ ସେଠୁ ବଞ୍ଚିଲି। ଆଉ ବହୁତ ଟଙ୍କା ବି ମୋତେ ବହୁତ ସାହାଯ୍ୟ ମିଳିଥିଲା। 2.5 ଲକ୍ଷ 3 ଲକ୍ଷ ଟଙ୍କା ଲୋକ ଦର୍ଶକ ଦେବତା ଦେଇଥିଲେ, ମା ଧାକୁଲେଇ ବଞ୍ଚେଇ ଦେଲେ।
ମା ବଞ୍ଚେଇଲେ ନା ଆପଣଙ୍କ ଧର୍ମପତ୍ନୀ ଭାଉଜଙ୍କ ଆଶୀର୍ବାଦ ଭଗବାନ ଅଛି ବୋଲି ଆପଣ ପାଇଲେ?
ତାର ମୋର ଧର୍ମପତ୍ନୀର ଆଶୀର୍ବାଦ ବହୁତ ମୋ, ମାନେ ସିଏ ବର୍ତ୍ତମାନ ମୋର ଗୋଟେ ଅଙ୍ଗ ଆଉ ମୋ ଜୀବନ ସାଥୀ। ବର୍ତ୍ତମାନ ମୁଁ ବିପଥଗାମୀ ହେଇଥିଲି, ମିଡ଼ିଆ ମାଧ୍ୟମରେ ମୁଁ କହିପାରୁନି, କିନ୍ତୁ ବର୍ଷେ ହେଇଯିବ ରାସ୍ତା ବ୍ୟତିକ୍ରମ ହେଇ କରିଦେଇଥିଲି। ଆଉ ମୋ ଧର୍ମପତ୍ନୀ ଯୋଗୁଁ ମୁଁ ବର୍ତ୍ତମାନ ଠିକ୍ ରାସ୍ତାରେ ଅଛି ଆଉ ମାର୍ଗରେ ଅଛି, ଆଉ ଭୁଲ ହେବ ନାହିଁ। ମିଡ଼ିଆ ମଧ୍ୟ ମାନେ ଆଗରେ ହାତ ଯୋଡ଼ି କହୁଛି,
ଭାଉଜଙ୍କୁ ଆପଣ କେତେ ଭଲ ପାଆନ୍ତି?
ମାନେ 100ରୁ 100
କୋଉଠି ହୃଦୟରେ ଅଛନ୍ତି?
ଅଛନ୍ତି।
ପାଖରେ ଅଛନ୍ତି
ସେଟା ଫାଡ଼ିକି ଦେଖେଇ ହୁଅନ୍ତା, ମୁଁ ଫାଡ଼ିକି ଦେଖେଇ ଦିଅନ୍ତି ଦର୍ଶକ ଦେବତାକୁ ମୋ ସହଧର୍ମିଣୀ କେଉଁଠି ଅଛି।
ଆଜ୍ଞା। ଏତେ ସାରା ମାନେ ଆପଣ ଅନନ୍ତ ଓଝାଙ୍କ ବହି କରିଛନ୍ତି, କିଶୋର ଖଣ୍ଡୁଆଳଙ୍କ ବହି କରିଛନ୍ତି, ଲିଟିଲ ମାଷ୍ଟର ବିନୋଦ ରାଉତଙ୍କ ବହି କରିଛନ୍ତି, ବେଶୀ କାହା ବହି ଆପଣଙ୍କୁ ବେଶୀ ଭଲ ଲାଗେ?
ମୁଁ ଯେଉଁଠି ମଣିଷ ହେଇଛି ସମସ୍ତଙ୍କର ଭଲ। ମୁଁ ଯେଉଁଠି ମଣିଷ ହେଇଛି, କିଶୋର ଖଣ୍ଡୁଆଳ ଗୁରୁ ମୋର, ଅଭୟ ପାଦ ନନ୍ଦ ଦଣ୍ଡବତ ସାର୍ଙ୍କ ବହି ମୋତେ ଭଲ ଲାଗେ। ଆଉ ସାର୍ଙ୍କ ବହି ମଣିଷ ହେଇଛି, ସାର୍ଙ୍କୁ ନିଶ୍ଚିତ ବହୁତ ଭଲ ଲାଗେ। ଅନ୍ତ ସାର୍ ଭଲ, ବିନୋଦ ସାର୍ ଭଲ, ସମସ୍ତେ ଭଲ। ଆଉ ମୁଁ ଯେଉଁ ସାର୍ଙ୍କ ମୋତେ ମଣିଷ କରିଛନ୍ତି।
ଶିବାନୀ କାହିଁକି ଛାଡ଼ିଲେ ଭାଇ? ଏତେ ବର୍ଷର ପୁରୁଣା ପାର୍ଟି ଶିବାନୀକି ଆପଣ ଛାଡ଼ିଲେ କାହିଁକି?
ମୋର ଦାନା ପାଣି ସେ ବେଶରୁ ଉଠିଗଲା, ସେ ବେଶରେ ମୋର ଦାନା ପାଣି ଉଠିଗଲା, ଆଉ ସେ ମେସରେ ଖାଇବାର ମୋର ନଥିଲା। ତେଣୁକରି ମୁଁ ଚାହିଁଲେ, ମାଲିକ ଚାହିଁଲେ, ଦର୍ଶକ ଦେବତା ଚାହିଁଲେ ଏଇଟାକୁ କେହି କାଟି ପାରିବେନି। ତେଣୁକରି ମୋର ଯେତିକି ଦିନ ଖାଇବାର ଶିବାନୀ ମେସରେ ଥିଲା, ତା ପେଣ୍ଡାଲରେ ଉଠିବାର ଥିଲା, ମୁଁ ସେ ପର୍ଯ୍ୟନ୍ତ ଉଠିଲି, ସେ ମେସରେ ଖାଇଲି। ତେଣୁକରି ମୋର ଟାଇମ୍ ହେଲା, ମା ମୋତେ ଦୂରେଇ ଦେଲେ, ତେଣୁକରି ମୁଁ ଏଠିକି ଆସିଲି।
ଯୋଉ ଯାତ୍ରା ପାର୍ଟି ଛାଡ଼ନ୍ତି ପଇସା ପାଇଁ ଛାଡ଼ନ୍ତି ନା ଗୋଟା ନିଜକୁ ଖାପ ଖୁଆଇ ପାରନ୍ତିନି, ଭଲ ଲାଗେନା ବୋଲି ଛାଡ଼ନ୍ତି?
ବିଭିନ୍ନ ସମସ୍ୟା ଅଛି, ସେ ସମସ୍ୟା ଗୁଡ଼ା ମିଡ଼ିଆ ଆଗରେ କହିହେବନି, ଆଭ୍ୟନ୍ତରୀଣ କଥା।
ଏବେ ଖୁସି ଅଛନ୍ତି ଏଥିରେ?
କିଏ ହଁ, ଏଥିରେ ବହୁତ ଖୁସି ଅଛି।
ଆଉ
ଆଉ ଶିବାନୀ ପାର୍ଟି ଯାତ୍ରା ମଉଡ଼ମଣି ଥିଲି 13 ବର୍ଷ, ମୁଁ ଏଠିକି ଆସିଥିଲି, ମୁଁ ନା ପୁରା ଲେବୁଲ ସେଠି ଯେମିତି ଥିଲି ମା ରଖିଥିଲେ, ଏଠି ବି ବହୁତ ଭଲରେ ଅଛି।
ପିୟୁଷଙ୍କ ସହିତ କେମିତି ଜମୁଛି ଆପଣଙ୍କର?
ବହୁତ ବଢ଼ିଆ ପିଲା, ଟପ୍ ପିଲା ପିୟୁଷ, ବଢ଼ିଆ ପିଲା, ବଢ଼ିଆ ପାର୍ଟ, ଏତେ ଇମୋସନ୍ ଏ ହାଇଦର ପାର୍ଟଟାକୁ ସେ କରୁଛି, ମାନେ ମୁଁ ଷ୍ଟେଜରେ ରହୁଛି, ମାନେ ମୁଁ ହସେଇବା ଲୋକଟା ମୁଁ କାନ୍ଦି ପକାଉଛି।
ଖଣ୍ଡଗିରି ରେକର୍ଡ କରିବ ତ ହାଇଦର ଲାଗୁଛି
ଏ ଓଡ଼ିଶା ସାରା ରେକର୍ଡ଼ ହେଇସାରିଛି, ସାଇ ସବୁ ସରିଯାଇଛି। ଖଣ୍ଡଗିରି ତ ମହାମଞ୍ଚ, ମହାକୁମ୍ଭ ମେଳା, ନିଶ୍ଚିତ ଆଇଲାଟି ହବ, ହବା।
ଭାଇ, ଏତେ ସାରା ସଫଳତା ପାଇଲେ, ଶେଷ ଇଚ୍ଛା ଆପଣଙ୍କର କ'ଣ ଅଛି?
ଶେଷ ଇଚ୍ଛା ଏତିକି କହିବି, ମାନେ ମୁଁ ଶେଷ ଇଚ୍ଛା ଭଗବାନଙ୍କ ପାଖରେ ବିନତି କରିବି, ମୁଁ ଚାଲୁଥିବି ଯେମିତି ମୋ ଜୀବନ ଯିବ, ମୁଁ ଖଟିଆ ଉପରକୁ ନଯାଏ। ହେ ପ୍ରଭୁ, ଖଟିଆ ଉପରକୁ ମୁଁ ନଯାଏ, ଏଇ ଚାଲୁଥିବା ଅବସ୍ଥାରେ ମୋ ଜୀବନ ଯାଉ, ଏତିକି ଜଗନ୍ନାଥ ପାଖରେ ମାଗୁଣି।
ଭାଇ, ମୁଁ ଗୋଟେ କଥା ଆପଣଙ୍କୁ କହିଦେବା ପାଇଁ ଚାହିଁବି। ଆପଣଙ୍କ ଟାଇପ୍ର ଗୋଟେ କମେଡ଼ିଆନ୍ ଥିଲେ, ଯିଏକି ଆମ ପଟ୍ଟାମୁଣ୍ଡାଇର, କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇର ଗୋବିନ୍ଦ ବାରିକ।
ଆଜ୍ଞା,
ଗୋବିନ୍ଦ ବାରିକ ଯେତେବେଳେ ଯାତ୍ରାରୁ ଅବସର ନେଲେ, ସେତେବେଳେ ସେ ଛେଳି ଜଗୁଥିଲେ, କିନ୍ତୁ ତାଙ୍କ ମୃତ୍ୟୁରେ କୌଣସି ଯାତ୍ରା କଳାକାର ତାଙ୍କୁ ସପୋର୍ଟ କଲେନି, ସମର୍ଥନ କଲେନି, ପ୍ରୋତ୍ସାହନ ପଇସା ଅର୍ଥରାଶି ଦେଲେନି, କ'ଣ ପାଇଁ?
ବାସ୍ କେହି ଜାଣିପାରିନଥିବେ। ଯେଉଁମାନେ ଜାଣିଛନ୍ତି ନିଶ୍ଚିତ କିଛି ସାହାଯ୍ୟ କରିଛନ୍ତି, କରିନାହାନ୍ତି କାହିଁକି? କରିଛନ୍ତି। ମୋତେ କରିଥିଲେ ମୋ ଗୋଡ଼ ଭାଙ୍ଗିଲା ବେଳେ, କରିନାହାନ୍ତି କାହିଁକି କହିବା? କରିଛନ୍ତି। ଆଉ ଯେତିକି ଜାଣିନପାରୁଛନ୍ତି କିଛି ହେଇନି, ନହେଲେ କରିଛନ୍ତି। ତାଙ୍କର ଭୋଗାଭୋଗ ଥିଲା, ତାଙ୍କର ଆସିକି ଯେତିକି ଦିନ ବଞ୍ଚିବାର ଥିଲା ବଞ୍ଚିଲେ, ତାହେଲେ ଗଲେ।
ଦର୍ଶକ ବନ୍ଧୁ, ଆଜି ଆମେ କଥା ହେଉଥିଲୁ, ଆମ ପାଖରେ ଥିଲେ ଯାତ୍ରା ଜଗତର ଜଣେ ଶ୍ରେଷ୍ଠ ଅଭିନେତା ଭିକାରୀ ସ୍ୱାଇଁ। ତାଙ୍କ ସହିତ ଆମେ କଥା ହେଉଥିଲୁ। ସେ କହୁଥିଲେ ତାଙ୍କ ଜୀବନ ବିଷୟରେ, ତାଙ୍କ ଯାତ୍ରା ଜୀବନୀ ବିଷୟରେ, ଆଉ ଯାତ୍ରାରେ କେମିତି କମେଡି ଆର୍ଟିଷ୍ଟମାନଙ୍କୁ ଆଗ ଭଳି ପ୍ରାଧାନ୍ୟ ମିଳୁନାହିଁ, ତାଙ୍କ ସିନ୍ କଟି ଯାଉଛି, ଏମିତି ଅନେକ କଥା ଆମେ ତାଙ୍କ ସହିତ କଥା ହେଉଥିଲୁ ଏବଂ ତାଙ୍କ ସଂଳାପ ଆପଣମାନଙ୍କୁ ବେଶ ଆକର୍ଷିତ କରୁଥିଲା ଏବଂ କରୁଥିବ ମଧ୍ୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, PPL Odia.